କ୍ରିକେଟର ବିରାଟ କୋହଲି ଓ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଶନିବାର ଦିନ ଉଭୟ ମଧ୍ୟପ୍ରଦେଶରେ ଥିବା ବାବା ମହାକାଳେଶ୍ୱରଙ୍କ ମନ୍ଦିରକୁ ଯାଇ ମହାଦେବଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଏହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଦେଖି ପ୍ରତିକ୍ରିୟା ରଖିଛନ୍ତି ବଲିଉଡ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ସେ ନିଜ ଟ୍ୱିଟ୍ରେ କହିଛନ୍ତି, ୭ ବର୍ଷ ତଳେ ବିରାଟ ପୂଜାପାଠରେ ବିଶ୍ୱାସ କରୁନଥିବା ବେଳେ ଏବେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ଦେଖି ଖୁସି ଲାଗୁଛି। ସେ ଲେଖିଛନ୍ତି, ମୋର ମନେ ଅଛି ଯେ ଅନେକ ଟ୍ୱିଟର ବ୍ୟବହାରକାରୀ ଯୁବ ବିରାଟଙ୍କୁ ଟ୍ରୋଲ କରିଥିଲେ, କାରଣ ସେ ଥଟ୍ଟାରେ କହିଥିଲେ ଯେ ମୁଁ ପୂଜାପାଠ କରିବା ଭଳି ଦେଖାଯାଉଛି କି? ଲୋକମାନେ ବଦଳନ୍ତି ଏବଂ ଏହା ବହୁତ ଭଲ କଥା, କାରଣ ଜୀବନର ଅନ୍ୟ ନାମ ହେଉଛି ପରିବର୍ତ୍ତନ। ସୂଚନା ଥାଉ କି ଗତ ୭ ବର୍ଷ ପୂର୍ବେ ଟି-20 ବିଶ୍ୱକପ୍ ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ଜଣେ ସାମ୍ବାଦିକ ବିରାଟଙ୍କୁ ପଚାରିଥିଲେ ଯେ ଚାପଗ୍ରସ୍ତ ଥିଲେ ଆପଣ ନିଜକୁ ଶାନ୍ତ କରିବା ପାଇଁ ପୂଜାପାଠ କରନ୍ତି କି? ଏହାର ଉତ୍ତରରେ ବିରାଟ କହିଥିଲେ, ମୁଁ ପୂଜାପାଠ କରିବା ଭଳି ଦେଖାଯାଉଛି କି? ତାଙ୍କର ଏଭଳି ଜବାବକୁ ନେଇ ତାଙ୍କୁ ଲୋକେ ଟ୍ରୋଲ କରିଥିଲେ।